ଭଦ୍ରକ ଜିଲ୍ଲା ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ସବରେଜିଷ୍ଟ୍ରାର କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନ କରାଯାଇଛି। ଦୀର୍ଘ ଦିନ ଧରି ଜିଲ୍ଲାରେ ସ୍ଥାୟୀ ସବରେଜିଷ୍ଟ୍ରାର ନଥିବାରୁ ଜମିଜମା ବିକ୍ରି ଓ କ୍ରୟ କରିବା ପାଇଁ ଆସୁଥିବା ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ 200ରୁ ଅଧିକ ଲୋକ ଦଲିଲ ପାଇଁ ଆସୁଥିବା ବେଳେ ସେମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା, ପାର୍କିଂ, ପରିସ୍ରାଗାର, ବସିବା ପାଇଁ ବ୍ୟବସ୍ଥା ନଥିବାରୁ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବର୍ଷା ଦିନରେ ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ନଥିବାରୁ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି କାର୍ଯ୍ୟାଳୟକୁ ଆସିବାକୁ ପଡୁଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ କରି ଏହି ଆନ୍ଦୋଳନ କରାଯାଇଛି ବୋଲି କହିଛନ୍ତି ବିଜେପି ଯୁବମୋର୍ଚ୍ଚା ସଭାପତି ବିକାଶ ଶ୍ରେଷ୍ଠ। ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ବିଜେପି ଯୁବମୋର୍ଚ୍ଚା।
ଆମେ ଭାରତୀୟ ଜନତା ଯୁବମୋର୍ଚ୍ଚା ଆଜି ଏକ ଆନ୍ଦୋଳନରେ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଖବର ପାଇଲୁ ଯେ ଭଦ୍ରକ ଜିଲ୍ଲା ନିବନ୍ଧନ ଅଫିସରେ ନିବନ୍ଧନ ଅଫିସର ନାହାନ୍ତି। ଆମେ ଏଠି ଆସି ପହଞ୍ଚିଲା ପରେ ଜାଣିବାକୁ ପାଇଲୁ, ନିକଟସ୍ଥ ସମସ୍ତ ଅଫିସରେ ବୁଲିବା ପରେ ଖବର ପାଇଲୁ ଯେ ଭଦ୍ରକ ଜିଲ୍ଲାରେ କୌଣସି ଜାଗାରେ ସ୍ଥାୟୀ ନିବନ୍ଧନ ଅଫିସର ନାହାନ୍ତି। ସେ ଉଦ୍ଦେଶ୍ୟରେ ଆମେ ଭାରତୀୟ ଜନତା ଯୁବମୋର୍ଚ୍ଚା ତରଫରୁ ଦାବି କରୁଛୁ, ଭଦ୍ରକ ଜିଲ୍ଲାରେ ସ୍ଥାୟୀ ନିବନ୍ଧନ ଅଫିସର ନିଯୁକ୍ତ ହୁଅନ୍ତୁ। ଭଦ୍ରକ ଜିଲ୍ଲାରେ ଯେଉଁ କୋଣ ଅନୁକୋଣରୁ ସବୁ ଲୋକମାନେ ଆସୁଛନ୍ତି ନିବନ୍ଧନ ଅଫିସକୁ, ଏଠାରେ ଯେଉଁ ହଇରାଣ ହେଉଛନ୍ତି, ଏଠାରେ ପାନୀୟ ଜଳର ବ୍ୟବସ୍ଥା ନାହିଁ, ଏଠାରେ ପାର୍କିଂର ବ୍ୟବସ୍ଥା ନାହିଁ। ବର୍ଷା ଦିନରେ ଏଠି ଆଣ୍ଠୁଏ ଆଣ୍ଠୁଏ ପାଣି ହେଉଛି। ବର୍ତ୍ତମାନ ବି ଆପଣ ଦେଖୁଥିବେ, ଲୋକ ଏଇଠି ଡେଇଁ ଡେଇଁକି ପାଣି ଯାଉଛନ୍ତି। ଏହାର ମଧ୍ୟ ନିରାକାର ବ୍ୟବସ୍ଥା ହେଉ ଭଲ ଭାବରେ। ତାହା ସହିତ ଏଠାରେ ଶୌଚାଳୟର ବ୍ୟବସ୍ଥା ହେଉ। ଯେଉଁ ମା ଭଉଣୀମାନେ ଏ କାର୍ଯ୍ୟାଳୟକୁ ଆସୁଛନ୍ତି, ପ୍ରତ୍ୟେକ ଦିନ ପାଖାପାଖି 40ରୁ 50 ଦଲିଲ ଏଠାରେ ହେଉଛି, ତ ସେଥିପାଇଁ ନିଶ୍ଚୟ ଏଠାରେ ଅନେକ ମହିଳାମାନେ ଆସୁଛନ୍ତି, ତାଙ୍କ ପାଇଁ ଶୌଚାଳୟରେ ମଧ୍ୟ ବ୍ୟବସ୍ଥା ହେଉ। ଏହି ଦାବି ନେଇ ଆଜି ଭାରତୀୟ ଜନତା ଯୁବମୋର୍ଚ୍ଚା ତରଫରୁ ଏକ ଆନ୍ଦୋଳନ କରୁଛୁ। ଏଠାରେ ଆମେ ସିଗ୍ନେଚର କ୍ୟାମ୍ପେନିଂ କରିବୁ। କରିସାରିକି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଏକ ଦାବିପତ୍ର ଦେବୁ ଆମର ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଉଦ୍ଦେଶ୍ୟରେ। ଯଦି ଆଗାମୀ ଦିନରେ ଆମର ଦାବି ପୂରଣ ନ ହୁଏ, ଆମେ ଏଇଠାରେ ଆମରଣ ଅନଶନରେ ବସିବୁ ବୋଲି ଯୋଜନା କରିଛୁ।